ଗତ 2 ବର୍ଷ ହେଲା କରୋନା ମହାମାରୀ ତାର ତାଣ୍ଡବ ଜାରି ରଖିଛି। ଏବେ ବି କରୋନା ମହାମାରୀର ଆତଙ୍କ କମିନି। ଏମିତି ସମୟରେ ଯେଉଁ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କୁ କୋଭିଡ଼-19ରେ ନିଯୁକ୍ତି ଦିଆଯାଇଥିଲା, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ନିଯୁକ୍ତି ପାଇଥିଲେ, ତ ସେମାନଙ୍କୁ ଗତ ବର୍ଷ 9 ମାସ ଡ୍ୟୁଟି କରିଥିଲେ। ତାପରେ ଏଥର ପୁଣି ଥରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଏମାନଙ୍କୁ ମଜୁରୀ ଦିଆଯାଉଛି ଯେଉଁ ଦିନ ମଜୁରିଆ ଭଳିଆ ଏମାନେ ମଜୁରୀ ପାଇକି କାମ କରୁଛନ୍ତି, ଏପର୍ଯ୍ୟନ୍ତ ସ୍ଥାୟୀ ହେଇନାହାନ୍ତି। ସେମାନେ କହୁଛନ୍ତି କୌଣସି ଜାଗାରେ ଏନଗେଜ୍ କରାଯାଉ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛନ୍ତି। ଯେଉଁ ପାରାମେଡ଼ିକାଲ ସଂଘ ତରଫରୁ ସେମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କରୋନା ସମୟରେ ଆସିକି ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ଆମକୁ ଏନଗେଜ୍ କରାଯାଉ। ଆମେ ବେକାରୀ ବସବାର ଲାଗି ନେଇ ଚାହିଁବାର। ଗଭର୍ଣ୍ଣମେଣ୍ଟ ଲାଲସା ଦେଖେଇକରି ଲାଲସା ଛଡ଼େଇ ବି ନେଉଛନ୍, ହେଟା ହେ ନୀତିକେ ଆମେ ଆଭଏଡ଼ କରବାର୍ ଲାଗି ଚାହୁଁଛୁ। ଆମକୁ କୌଣସି ଜାଗାରେ ଏନଗେଜ୍ କରାଯାଉ। କୌଣସି ଜାଗା ମାନେ ଆମର ଯେନ୍ଟା ଆମେ ଆମର କ୍ୱାଲିଫିକେସନ୍ ଯାହା ଅଛି, ଆମେ ସେ ହିସାବେ ଆମେ ରହିବାର୍ ଲାଗି ଚାହୁଁଛୁ। ଆମେ ଗୋଟେ ନର୍ସିଂ ଅଫିସର ହିସାବେ ଅଛୁ, ନର୍ସିଂ ଅଫିସର ହିସାବେ ପାଠ ପଢ଼ିଛୁ, ନର୍ସିଂ ଅଫିସରର ଆମେ ଚାକିରି ଚାହୁଁଛୁ। ଆମକୁ ସେ ଚାକିରି।
କିନ୍ତୁ ଯଦି ଦେଖିବା, ଆପଣମାନଙ୍କୁ ଗୋଟେ ଦିନ ମଜୁରିଆ ଭଳିଆ ଦିଆଯାଉଛି, ହେଲେ ଆପଣ କାମ ରିସ୍କ ଉଠେଇକି କାମ କରୁଛନ୍ତି। କ'ଣ କହିବେ, କେମିତିଆ ପୋଷ୍ଟ ଦେବାର କଥା ଆପଣମାନଙ୍କୁ?
ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ସେ କ'ଣ ପୋଷ୍ଟ ଦେବେ। ସେ ଯଦି ପ୍ରକୃତରେ ଜଣେ ମାନେ ଭାରତର, ମାନେ ଆମର ଓଡ଼ିଶାର ଜଣେ ଗୋଟେ ପ୍ରକୃତର ମଣିଷ ହେଇଥିବେ, ତାହେଲେ ସେ ଆମ ସେଇ ସବୁ ଜିନିଷକେ ଭାବିକିରି ସେ ତାଙ୍କର ପୋଷ୍ଟ ଦେବା ପାଇଁ ସେ ଇଏ ହେବେ।
ଦେଖନ୍ତୁ, ଏମାନେ କହୁଛନ୍ତି ଯେହେତୁ କରୋନା ସମୟରେ ଏମାନେ ଡ୍ୟୁଟି କରୁଥିଲେ, ତାଙ୍କୁ ସେ ହିସାବରେ ଠିକ୍ ଭାବରେ ନିଯୁକ୍ତି ଦିଆଯାଉ ବୋଲି କହୁଛନ୍ତି। ଆପଣ କ'ଣ କହିବେ? ଆପଣ ଯେତେବେଳେ କୋଭିଡ଼ ବଢ଼ି ଚାଲିଥିଲା, ସେ ସମୟରେ ମଧ୍ୟ ଡ୍ୟୁଟି କରୁଥିଲେ, କେମିତି ରିସ୍କ ଉଠାଉଥିଲେ?
ଆମେ ପୁରା 9 ଘଣ୍ଟା ପର୍ଯ୍ୟନ୍ତ ପିପିଇ କିଟ୍ ପିନ୍ଧିକି ରହୁଥିଲୁ। ସେ ଭିତରେ ଏତେ ଗରମରେ, ଯେନ୍ଟାକି ମଣିଷ ଏସି ଭିତରେ, ଆମେ ନବୀନ ବାବୁ, ଆମର କଲେକ୍ଟର ସାହେବ ଯେତେବେଳେ ଏସି ଭିତରେ ବସୁଛନ୍, ଆମେ ସେଇ ଟାଇମ୍ରେ ଗରମରେ ପିପିଇ କିଟ୍ ପିନ୍ଧିକିରି ପେସେଣ୍ଟମାନଙ୍କର କେୟାର ରଖୁଥିଲୁ। ହେଲେ ସେମାନଙ୍କୁ ଇହାଦେ ଦୁଃଖ ଜଣା ନାଇଁ ଯିବାର। ଯେତେବେଳେ କୋଭିଡ଼ ପଲେଇ ଯାଉଛେ, ଆମକୁ ସେମାନେ ଭୁଲି ଯାଉଛନ୍। ଆଉ ଯେତେବେଳେ କୋଭିଡ଼ ଆସୁଛେ, ଥାଲି ଧରିକିରି ଭିକ୍ଷା ମାଗୁଛନ୍ କୋଭିଡ଼ଙ୍କୁ, ତାଙ୍କର କେୟାର କରବ ବୋଲିକିରି। ଆଉ ଯେତେବେଳେ ପଲେଇ ଯାଉଛେ, ସେତେବେଳେ ଆମେ ସେମାନଙ୍କୁ ଭୁଲି ଯାଉଛନ୍, ଆମକୁ ଭୁଲି ଯାଉଛନ୍ ସେମାନେ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମର ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଆମକୁ ସମସ୍ତଙ୍କୁ ସ୍ଥାୟୀ, ଯେତେ ଆମର କୋଭିଡ଼ ୱାରିୟର ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରାଯାଉ, ସମସ୍ତଙ୍କୁ ଏନଗେଜ୍ କରାଯାଉ ସବୁଦିନ ପାଇଁ। ଏମିତି 3 ମାସ ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍, 3 ମାସ ପର୍ଯ୍ୟନ୍ତ ଫେର ଡାକୁଛନ୍, ସେଟା ଆମେ ନେଇ ଚାହିଁବାର। ଆମେ ଚାହୁଁଛୁ କି ଆମ ସମସ୍ତଙ୍କୁ ସ୍ଥାୟୀ ରଖାଯାଉ ବୋଲିକିରି, ସେଟା ହେଉଛି ଆମର ଦାବି।
ଦେଖନ୍ତୁ, ଏମାନେ ସିଧାସଳଖ ଯେଉଁ ବ୍ୟାନର ପୋଷ୍ଟର ବି ଧରିଛନ୍ତି, ଜୀବନ ଦେଇଛୁ ଜୀବିକା ଦିଅ ବୋଲି ସେମାନେ କହୁଛନ୍ତି। ସେମାନଙ୍କ ଦାବି ରହିଛି, ସେମାନେ ଯେହେତୁ କୋଭିଡ଼ ମୁକାବିଲା କରୁଥିଲେ, କୋଭିଡ଼ ସମୟରେ ଡ୍ୟୁଟି କରୁଥିଲେ, ଜୀବନକୁ ବାଜି ଲଗେଇକି କାମ କରୁଥିଲେ, ତ ସେମାନଙ୍କୁ ସେ ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଦାବି କରୁଛନ୍ତି। ଆଉ ଜଣେ ଅଛନ୍ତି, ସ୍ପେସିଫିକ୍ ଦାବି କ'ଣ ରହିଛି?
ସ୍ପେସିଫିକ୍ ଦାବି ଆଜ୍ଞା, ଆମକୁ ଯେକୌଣସି ହାଲତରେ 100 ଦିନ କାମ କଲୁଣୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରାଇମ୍ ମିନିଷ୍ଟର ଆମକୁ କହିଥିଲେ, ଯେନ୍ମାନେ କୋଭିଡ଼ରେ 100 ଦିନ କାମ କରିଛ ତାହାକୁ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଏବେ ଆଜ୍ଞା OSSSC nursing officer post ବାହାରିଥିଲା। ସେଥିରେ ଆମେ ସରକାରଙ୍କୁ ଗୁହାରି କରିଥିଲୁ ଯେ ଯେହେତୁ ନର୍ସିଂରେ ଆମେ କୋଭିଡ଼ରେ ଆଗରୁ କାମ କରିଆସିଛୁ, ଆମକୁ କିଛି ଅଗ୍ରାଧିକାର ଦିଆଯାଉ, ଯେନ୍ତାକି ଆମକୁ ଏଜ୍ ରିଲାକ୍ସେସନ୍, ଯେନ୍ତାକି ଆମକୁ ୱେଟେଜ୍, ମାର୍କରେ ୱେଟେଜ୍, ଏମିତି ବହୁତ ପ୍ରକାର ତାହାକୁ ଲେଖିକିରି ଜଣାଇଥିଲୁ। ଗୋଟିଏ ସର୍ତ୍ତ ବି ଆମର କଥା ମାନିଲେ ନାହିଁ ଆଜ୍ଞା। ଗୋଟିଏ
ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଦାବି ପୂରଣ ହେଉନି ଏମାନଙ୍କର, ଯାହାଫଳରେ ଏମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିକି ଧାରଣା ଦେଇଛନ୍ତି। ତ କରୋନା ସମୟରେ କୋଭିଡ଼ ଯୋଦ୍ଧାମାନଙ୍କୁ କେବେ ସମ୍ମାନ ମିଳିବ, ତାହା ଏକ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।